ଭିଜିଲାନ୍ସର ଆଲମିରାରେ ତାଲା ପଡ଼ି ରହିଛି ମାମଲା। ଶିଥିଳ ହୋଇଗଲା ଗ୍ୟାଙ୍ଗଷ୍ଟାର ଟିଟୋ ବିରୋଧରେ ତଦନ୍ତ ପ୍ରକ୍ରିୟା। ଟିଟୋର କଳା ସାମ୍ରାଜ୍ୟ ପଛରେ କେନ୍ଦ୍ରାପଡ଼ା ତହସିଲ ଏବଂ ପୌର ପରିଷଦ ଅଧିକାରୀଙ୍କ ହାତ ଥିଲେ ବି କେବଳ ମାମଲା ରୁଜୁ କରି ଚୁପ୍ ବସିଛି ଭିଜିଲାନ୍ସ ସେଲ୍। ତେଣୁ ଭିଜିଲାନ୍ସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
କେବେ ଖୋଲିବ ଟିଟୋ-ସରକାରୀ ଅଧିକାରୀ ଲିଙ୍କ୍? କେବେ ଖୋଲିବ କଳା ସାମ୍ରାଜ୍ୟକୁ ଅନୁକମ୍ପା ଦେଖାଇଥିବା ଅଧିକାରୀଙ୍କ ମୁଖା? ସରକାରୀ ଅଧିକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଗ୍ୟାଙ୍ଗଷ୍ଟର ଟିଟୋ କଳା ସାମ୍ରାଜ୍ୟର ଛାନଭିନ ଚାଲିଥିବା ବେଳେ ଏମିତି ଅନେକ ପ୍ରଶ୍ନ ଆଗକୁ ଆସିଥିଲା। ସରକାରୀ ଅଧିକାରୀଙ୍କୁ ଟିଟୋ ପ୍ରଭାବିତ କରି କେନ୍ଦ୍ରାପଡ଼ାର ବାଲିଘାଟ ହାତେଇବା ସହ ବଡ଼ ବଡ଼ ପ୍ରକଳ୍ପର ଠିକା କାମ ବି କରୁଥିଲା। କେନ୍ଦ୍ରାପଡ଼ା ତହସିଲ ଓ ପୌର ପରିଷଦ ଅଧିକାରୀଙ୍କ ଭୂମିକା ପଦାକୁ ଆସିଥିଲା। ପ୍ରାଥମିକ ଅନୁସନ୍ଧାନ ପରେ ଭିଜିଲାନ୍ସ କେସ୍ ନମ୍ବର 8/18 ଓ 9/18ରେ ଦୁଇଟି ମାମଲା ବି ରୁଜୁ ହୋଇଛି। କେନ୍ଦ୍ରାପଡ଼ା ତହସିଲର ତତ୍କାଳୀନ ଅଧିକାରୀ ଓ କର୍ମଚାରୀ ଏବଂ ପୌର ପରିଷଦର ତତ୍କାଳୀନ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ ମାମଲାକୁ 6 ମାସ ବିତିଗଲାଣି, ହେଲେ ଫଳ ଶୂନ।
ଯେତେବେଳେ ଭିଜିଲାନ୍ସରେ କୌଣସି କେସ୍ ରେଜିଷ୍ଟ୍ରେସନ କରାଯାଏ, ସେତେବେଳେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କିମ୍ବା କୌଣସି ସିନିୟର ଅଫିସିଆଲଙ୍କର ଇନକ୍ୱାରି ପରେ ତାଙ୍କ ସୁପରଭିଜନରେ କେସ୍ଟି କିଛି ମ୍ୟାଟେରିଆଲ ସେ ପାଇଲା ପରେ କେସ୍ଟି ରେଜିଷ୍ଟ୍ରେସନ କରାଯାଏ। ସେଥିରୁ ଜଣାପଡ଼ୁଛି ଯେ ପ୍ରାଇମା ଫେସି ଇନିସିଆଲ ଷ୍ଟେଜ୍ ସେମାନଙ୍କ ବିରୁଦ୍ଧରେ sufficient material superintendent of police, vigilance କିମ୍ବା ତାଙ୍କର ସିନିୟର ଅଫିସିଆଲ କିଛି ପାଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତଦନ୍ତରେ ଶିଥିଳତା ଆସିଗଲା, ସେତେବେଳେ ଅନୁମାନ କରାଯାଉଛି ଯେ ହୁଏତ କୌଣସି ବାହ୍ୟ ଚାପର ବଶବର୍ତ୍ତୀ ହୋଇ ସେ ତଦନ୍ତରେ ଶିଥିଳତା ଆସିଯାଇଛି କିମ୍ବା ଇନଭେଷ୍ଟିଗେସନଟା ଠିକ୍ ଭାବରେ କରାଯାଇପାରୁନାହିଁ।
ଟିଟୋ କେନ୍ଦ୍ରାପଡ଼ାରେ ହାତେଇଥିଲା 20ରୁ ଅଧିକ ବାଲିଘାଟ। 2011ରୁ 15 ଭିତରେ ଏକାଧିକ ବାଲିଘାଟ ହାତେଇଥିଲା ଟିଟୋ। ତହସିଲ ଅଫିସ ଅଧିକାରୀ ଓ କର୍ମଚାରୀଙ୍କ ସହଯୋଗରେ ସାମ୍ରାଜ୍ୟ ବଢ଼ାଇଥିଲା ଟିଟୋ। ପତ୍ନୀଙ୍କ ନାଁରେ ଥିବା କମ୍ପାନୀ ବେନଜିର ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଜରିଆରେ ପୌର ପରିଷଦରୁ ଏକାଧିକ ଠିକା କାମ ହାତେଇଥିଲା ଟିଟୋ। ପୌର ପରିଷଦ ଇଲାକାରେ ଲିଜ୍ ପ୍ଲଟ୍ ବି ଅକ୍ତିଆରକୁ ଆଣିଥିଲା। ଗତବର୍ଷ ଟିଟୋ ଗିରଫ ହେବା ପରେ ଏକଥା ପଦାରେ ପଡ଼ିଥିଲା। ହେଲେ ପ୍ରମାଣ ପାଇବା ପରେ କେବଳ ମାମଲା ରୁଜୁ କରି ଚୁପ୍ ହୋଇ ବସିଛି ଭିଜିଲାନ୍ସ।
ଦେଖନ୍ତୁ, ଯେଉଁମାନେ ଗ୍ୟାଙ୍ଗଷ୍ଟର ହୁଅନ୍ତି, ତାଙ୍କର ସାମ୍ରାଜ୍ୟ ବହୁତ ବିସ୍ତୃତ ଥାଏ। ସେଥିରେ ରାଜନେତା ଥାଆନ୍ତି, ସେଠି ଅଫିସର ମାନେ ଥାଆନ୍ତି, ଅନ୍ୟାନ୍ୟମାନେ ଥାଆନ୍ତି। ତାପରେ ଯଦି ଭିଜିଲାନ୍ସ କେସ୍ ହେଉଛି, ସେଥିରେ ନିଶ୍ଚିତ ଭାବରେ ଗୋଟେ ପ୍ରାଥମିକ କିଛି ପ୍ରମାଣ ଥିବ ଏବଂ ହୁଏତ ସେଠି ଚାପ ପଡ଼ିପାରିଥାଏ।
ଟିଟୋ କଳା ସାମ୍ରାଜ୍ୟର ତଦନ୍ତ ହଠାତ୍ ଅଟକି ଗଲା କାହିଁକି? ଟିଟୋ ସରକାରୀ ବାବୁ ଲିଙ୍କ୍ ନେଇ ଭିଜିଲାନ୍ସକୁ ଅନେକ ତଥ୍ୟ ମିଳିଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଏହା ପଛରେ କାହାର ଚାପ ରହିଛି ନା ଭିଜିଲାନ୍ସ ଉପରେ ରହିଛି ରାଜନୈତିକ ଚାପ? ଏସବୁ ଦିଗକୁ ନେଇ ଭିଜିଲାନ୍ସର କାର୍ଯ୍ୟଦକ୍ଷତା ଓ ଭୂମିକାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ହଠାତ୍ କାହିଁକି ଶିଥିଳ ପଡ଼ିଗଲା ଭିଜିଲାନ୍ସ ମାମଲା? ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଯଦି ପ୍ରମାଣ ମିଳିଲା, ତାହେଲେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ କାହିଁକି? ମାମଲା ଆଗକୁ ନ ବଢ଼ାଇବା ପାଇଁ ଭିଜିଲାନ୍ସ ଉପରେ ଚାପ ରହିଛି କି? ହେଲେ ଭିଜିଲାନ୍ସ ଅଧିକାରୀ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।